ମାର୍ଚ୍ଚ 4 ତାରିଖକୁ 51ତମ ଜାତୀୟ ସୁରକ୍ଷା ସପ୍ତାହ ଉପଲକ୍ଷେ ଟିପି ନର୍ଦର୍ନ ଓଡ଼ିଶା ଡିଷ୍ଟ୍ରିବ୍ୟୁସନ କମ୍ପାନୀ ତଥା ଟାଟା ପାୱାର ପକ୍ଷରୁ ଧୁମଧାମରେ ପାଳନ କରାଯାଇଛି। ରାଇରଙ୍ଗପୁର ୱାର୍ଡ ନମ୍ବର 7ରୁ ଏକ ଶୋଭାଯାତ୍ରା ବାହାରି ରାଇରଙ୍ଗପୁର କଲେଜ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚିଥିଲା। 1966 ମସିହାରେ ଜାତୀୟ ସୁରକ୍ଷା ସପ୍ତାହକୁ ଆମ ଦେଶରେ ଲାଗୁ କରାଯାଇଥିଲା। ଏହି ଜାତୀୟ ସୁରକ୍ଷା ସପ୍ତାହକୁ ଟାଟା ସର୍ବପ୍ରଥମେ ଲାଇନମ୍ୟାନ୍ ଦିବସ ରୂପେ ପାଳନ କରିଥିଲା। ରାଇରଙ୍ଗପୁର ଡିଭିଜନ ଅଧୀନରେ ଥିବା ଚାରୋଟି ସବ୍ ଡିଭିଜନ ଓ 13ଟି ସେକ୍ସନର 500ରୁ ଉର୍ଦ୍ଧ୍ୱ ଲାଇନମ୍ୟାନ୍ ଓ ହେଲ୍ପର ଯୋଗ ଦେଇଥିଲେ। ପୂର୍ବେ କାର୍ଯ୍ୟ କରିବା ପାଇଁ ସୁରକ୍ଷା ସାମଗ୍ରୀ ବିଭାଗ ତରଫରୁ କିଛି ବି ଦିଆଯାଉନଥିଲା, ଯେଉଁଥିପାଇଁ ଘରୁ ଯେତେବେଳେ ଲାଇନମ୍ୟାନ୍ଟି କାର୍ଯ୍ୟସ୍ଥଳୀକୁ ଯାଉଥିଲା, ସେ କେତେବେଳେ ଘରକୁ ଫେରିବ ଆଉ ସୁରକ୍ଷିତ ଫେରିବ କି ନାହିଁ, ତାର ପରିବାର ଚାହିଁ ବସିଥାନ୍ତି। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଟାଟା ପାୱାର ଅପ୍ରେଲ 2021 ଠାରୁ ପରିଚାଳନା ଦାୟିତ୍ୱ ନେବା ପରଠାରୁ କାର୍ଯ୍ୟ କରିବା ପାଇଁ ବହୁ ସଂଖ୍ୟାରେ କର୍ମଚାରୀ ଯୋଗ ଦେଇଅଛନ୍ତି। କାର୍ଯ୍ୟ କରିବା ପାଇଁ ସୁରକ୍ଷା ଉପକରଣ ଯଥା ସେଫ୍ଟି ଜୋତା, helmet, gloves, discharge rod, neon tester, safety belt ଇତ୍ୟାଦି ଯୋଗାଇ ଦେଇଅଛନ୍ତି, ଯାହାଫଳରେ କର୍ମଚାରୀଙ୍କ ସୁରକ୍ଷା ଓ କର୍ମଚାରୀଙ୍କ ଘୋର ଅଭାବକୁ ଦୂର କରିବାରେ ଟାଟା ପାୱାର ସଫଳ ହୋଇଛି ବୋଲି ଅଧିକାରୀମାନେ ପ୍ରକାଶ କରିଥିଲେ।
ଯେଉଁ 51st National Safety ୱିକ୍ର first day ଆଜି, ତାକୁ ଆମେ ପାଳନ କରୁଛୁ ଆଜ୍ ଲାଇନମ୍ୟାନ୍ସ ଡେ ହିସାବରେ। ଯେହେତୁ ଆମର ରୁଟ୍ରେ ଅଛନ୍ତି ଲାଇନମ୍ୟାନ୍ ସବୁ, ତ ସେମାନେ କେଉଁ କାମ କରୁଛନ୍ତି, ତା ପ୍ରପରଲି ସେଫ୍ଟି ଇକ୍ୱିପମେଣ୍ଟ ମେଣ୍ଟେନ୍ କରୁଛନ୍ତି ନା କରୁନାହାନ୍ତି, ଆଉ ତାଙ୍କ ସାଙ୍ଗରେ ଆମର ଗୋଟେ ଇଣ୍ଟରାକ୍ସନ୍ ହେଲା। କିଛି ସେମାନେ କି କଲଚରାଲ୍ ପ୍ରୋଗ୍ରାମ୍ ବି କଲେ। ତ ଆମର ପାଖାପାଖି 3 ଆୱାର୍ସର ମିଟିଂ ଚାଲିଲା, ୱିଥ୍ ପ୍ରୋଗ୍ରାମ୍ ଚାଲିଲା। ଆଉ ଏଇଟା ବି ମାସ ଆମର ଏଭ୍ରି ଇୟର୍ ବି ଚାଲିବ। ଏଭ୍ରି ଇୟର୍ ବି ଆମେ ତ କଣ୍ଟିନ୍ୟୁ କରିବୁ। Thank you.
ନମସ୍କାର ଆଜ୍ଞା, ମୁଁ ସର୍କଲ ସେଫ୍ଟି ଅଫିସର ପ୍ରିୟବ୍ରତ ବାରିକ। ଆଜି ଆମର ଟିପିଏନ୍ଓଡିଏଲ୍ରେ 51ତମ ଜାତୀୟ ସୁରକ୍ଷା ଦିବସ ପାଳିତ ହୋଇଯାଇଛି। ଏଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଆମ ଯୁବବର୍ଗଙ୍କୁ କେମିତି ଆମେ ତାଙ୍କର ସଂସ୍କୃତି, ତାଙ୍କ କଲଚର କେମିତି ଡେଭଲପ୍ କରିବା। ଆଉ ଆମର ଯେକୌଣସି କାମ ହେଉଛି, ଧରନ୍ତୁ ମେଣ୍ଟେନାନ୍ସ ହେଉ, ପ୍ଲାଣ୍ଟ ମେଣ୍ଟେନାନ୍ସ ହେଉ, ଏମାନେ ସେଫ୍ଟି ମେଜର୍ସ ନେଉଛନ୍ତି କି ନାହିଁ, ଯେଉଁ ଜିନିଷ ଆମେ ଦେଇଛୁ, ସେଫ୍ଟି ପିପିଇଜ୍, ସେଫ୍ଟି ଗ୍ୟାଜେଟ୍ସ, ଏସବୁ ଠିକ୍ସେ ଉପଯୋଗ ହେଉଛି କି ନାହିଁ, ୟା ଉପରେ ଆମେ ସବୁ ପିଲାମାନଙ୍କୁ ବାର୍ତ୍ତା ଦେଲୁ। ଆଉ ଆମର ବେସିକାଲି ଏଇ ଯେଉଁ ନ୍ୟାସନାଲ୍ ସେଫ୍ଟି ୱିକ୍ରେ ଆମର ମୁଖ୍ୟ ଉଦ୍ଦେଶ୍ୟ ଯେ ଲାଇନ୍ମାନଙ୍କର ଗୋଟେ ଦିବସ ଏଥିରେ ଆମେ ତାକୁ ନାଁ ଦେଇଛୁ। ଏଇ ନାଁର ବେସିକାଲି କ'ଣ ପାଇଁ ଦେଇଛୁ ନା, ଆମର କୋଭିଡ଼-19ରେ ବହୁତ ଲାଇନମ୍ୟାନ୍ ତାଙ୍କର ଜୀବନ ଯାଇଛି, ଯେଉଁଥିପାଇଁ କି ଆମେ ଆଜି ତାକୁ ଲାଇନମ୍ୟାନ୍ ଦିବସ ରୂପେ ପାଳନ କଲୁ। ଆଗାମୀ ଦିନରେ ବି ଆମର ଆୱାରନେସ୍ ଜାରି ରହିବ। ଆଉ ବେସିକାଲି ଯେଉଁ ଜାଗାରେ ଆମର ବିଜନେସ୍ ଆସୋସିଏଟ୍ ମାନେ ଆସିଛନ୍ତି, ତାଙ୍କୁ ବି ଆମେ ଆୱାରନେସ୍ କରୁଛୁ। ତାଙ୍କର ବି ଧୀରେ ଧୀରେ ଡେଭଲପ୍ ହେଲାଣି। ଆଗାମୀ ଦିନରେ ବି ଆମର ମୟୂରଭଞ୍ଜରେ ତିନିଟା ଡିଭିଜନରେ ଯାହା ବି କିଛି ହେବ, ସବୁ କିଛି ଠିକ୍ ହେବ। Thank you.
ଏହି ଜାତୀୟ ସୁରକ୍ଷା ସପ୍ତାହ 4 ମାର୍ଚ୍ଚରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ଚାଲିବ। ଏଥିରେ ସିନିୟର ଜିଏମ୍ ଶରତ ଚନ୍ଦ୍ର ମହାଳିକ, ଜିଲ୍ଲା ସୁରକ୍ଷା ଅଧିକାରୀ ଇଞ୍ଜିନିୟର ପ୍ରିୟବ୍ରତ ବାରିକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରାଇରଙ୍ଗପୁର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ଚିନ୍ମୟ ବେହେରାଙ୍କ ପରିଚାଳନାରେ ସରକାରୀ ଯନ୍ତ୍ରୀ, କନିଷ୍ଠ ଯନ୍ତ୍ରୀ, ଲାଇନମ୍ୟାନ୍, ହେଲ୍ପର, କିରାଣୀ ଓ ସ୍ୱସ୍ତିକ ଏଜେନ୍ସିର ଅଧିକାରୀ ବିଭୂତି ଭୂଷଣ ମହାନ୍ତ, ରାଜେଶ କୁମାର ଦଳେଇ ଓ କ୍ଷୀରୋଦ ଚନ୍ଦ୍ର ଦେଓ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।